ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ। ଆଉ ସମସ୍ତେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆପଣମାନେ କେମିତି ଅଛନ୍ତି, ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଅବିକା ଟାଇମ୍ ହେଇଗଲାଣି, 9:30 ହେଇଗଲାଣି। ତ ପୁଅମାନେ ବି ଖାଇକି କଲେଜ ପଳେଇଲେଣି। ଆଉ ମୋ କ୍ଲାସ୍ ଅଛି 10ଟା 45ରେ। ତ ମୁଁ ବି ଏବେ ଖାଇକି ରେଡ଼ି ହେବି। ତ ଆଜି ମୋର ରୋଷେଇ ହେଇଛି ଭାତ, ଡାଲି ଆଉ ଆଳୁ ଭର୍ତ୍ତା, କଲରା ଭଜା। ତ ମୁଁ ବି ଖାଇକି କଲେଜ ଯିବି। ତ ଦେଖିବା ଆଜି କଲେଜରେ କ'ଣ କ'ଣ ହେଉଛି। ଚାଲନ୍ତୁ। ସୋ ଫ୍ରେଣ୍ଡ, ମୁଁ ରେଡ଼ି, ଚାଲନ୍ତୁ ଯିବା କଲେଜ। ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ଆଉ ଆଜି ହେଉଛି ଓମେନ୍ସ ଡେ, ସମସ୍ତଙ୍କୁ ହାପି ଓମେନ୍ସ ଡେ। ଏଇ ଦେଖ, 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 ପୁରା ଦେଖ, ଦେଖ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍। ହାଏ କର।
ହାଏ।
ଓମେନ୍ସ ଡେ ଟିକେ ଜଣେଇ ଦିଅ। ହଁ ଲୋ, ହାଏ କରେ।
Hi, happy Women's Day.
ଆସିବ ନାହିଁ ବୋଲି କୋଉମାନେ ଭାବୁଥିଲେ? କମ୍ୟୁନିଷ୍ଟ ଭାବୁଥିଲେ। ସେମାନେ ଭାବୁଥିଲେ କେବଳ ଆମକୁ ନ୍ୟାୟ ଦେବା ପାଇଁ ଇଏ ଠିକ ଅଛି, କିନ୍ତୁ ଇଂରେଜମାନଙ୍କୁ ବିତାଡ଼ନା କରିବା ପାଇଁ ଇଏ ଠିକ ନୁହଁ। ଯେଉଁମାନେ ସେତେବେଳେ ପରିଚାଳନା କରିବାକୁ ଏକମାତ୍ର କମ୍ୟୁନିଷ୍ଟ ଦଳ ହିଁ ସମର୍ଥ ଥିଲା। କମ୍ୟୁନିଷ୍ଟ ଦଳ କଣ କରୁଥିଲା? କୃଷକ।
ତ ଫ୍ରେଣ୍ଡସ୍, ମୋର ଗୋଟେ କ୍ଲାସ୍ ସରିଯାଇଛି, ଆଉ ଗୋଟେ କ୍ଲାସ୍ 1ରୁ ଅଛି। ତ ମୁଁ ଟିକେ ରୁମ୍କୁ ପଳେଇ ଆସିଛି। ତ କ୍ଲାସ୍ ରୁମ୍ ତ ମୁଁ ସେୟାର କରିପାରୁନି, କାହିଁକିନା ସବୁବେଳେ କ୍ଲାସ୍ ଚାଲିଥାଉଛି। ତ କ୍ଲାସ୍ ରୁମ୍ ଆଉ ଦେଖେଇ ହେଉନି। ତ ଆଜି ତ ଓମେନ୍ସ ଡେ, ଆଉ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ମାଉସୀ, ମୋ ଫ୍ରେଣ୍ଡ ବି। ଆଉ ହାଇ କରେ।
ହାଏ।
କେମିତି ଅଛନ୍ତି ବୋଲି ପଚାରୁନୁ। ଦେଖନ୍ତୁ ତାଙ୍କ ରିଆକ୍ସନ୍ କ'ଣ ଭିଡ଼ିଓରେ ଆସିକି।
ଏଇଟା ତ କଲୁ ନାହିଁ।
ତ ଏବେ ଆମର କ୍ଲାସ୍ ସରିଗଲା, ତ ଯାଉଛୁ ଏବେ ରୁମ୍କୁ। ତ ଟିକେ
କେମିତି ଅଛନ୍ତି?
ଆଉ ଜଣେ ଆସିନି, ଏ ଜଣେ ଆସିଛି, ଆଉ ଜଣେ ଆସିନି। ମୋ ଫ୍ରେଣ୍ଡ ରେବ, ଆସୁନୁ। ତ ସେ ଲାଜ ହେଉଛି କ୍ୟାମେରା ସାମ୍ନାକୁ ଆସିବା ପାଇଁ। ତ ହଉ। ତ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ଆପଣମାନଙ୍କୁ କହି ରଖିବି, ଆଜି ମାର୍ଚ୍ଚ 8 ତାରିଖ ଆଉ ଆନ୍ତର୍ଜାତିକ ମହିଳା ଦିବସ। ତ ପୁଣି ଥରେ ଆପଣଙ୍କୁ ମୁଁ ହାପି ଓମେନ୍ସ ଡେ ଜଣେଇବି। ଆଉ ଆଜିକାଲି ତ ମହିଳାମାନଙ୍କ ସ୍ଥାନ ବହୁତ ଉଚ୍ଚରେ, କିନ୍ତୁ ଆଜି ପର୍ଯ୍ୟନ୍ତ ନାରୀମାନଙ୍କ ସୁରକ୍ଷା ଠିକ୍ସେ ହେଇପାରୁନି। ଆଉ ସବୁ ପ୍ରତ୍ୟେକ ଜାଗାରେ ନାରୀମାନଙ୍କ ସ୍ଥାନ ଅଧିକ ଥିଲେ ବି ମଧ୍ୟ ଆଜିକା ଯୁଗରେ ନାରୀମାନେ ଅସୁରକ୍ଷିତ। ବର୍ତ୍ତମାନ ପରିସ୍ଥିତି ଦେଖୁଥିବେ, ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ସମୟରେ କେଉଁଠି ନା କେଉଁଠି ନାରୀମାନଙ୍କ ପ୍ରତି ନିର୍ଯାତନା ଚାଲିଛି। ତ ମୁଁ ଚାହିଁବି ଆଜିକା ସମସ୍ତେ ସମସ୍ତଙ୍କ ନାରୀମାନଙ୍କୁ ସମ୍ମାନ କରନ୍ତୁ। ଆଉ ନାରୀମାନଙ୍କ ପ୍ରତି ଏତେ ନିର୍ଯାତନା ବା ନାରୀମାନଙ୍କ ପ୍ରତି ଏତେ କରନ୍ତୁ ନାହିଁ। ଆଉ ବର୍ତ୍ତମାନ ତ ଦେଖିପାରୁଥିବେ ନାରୀମାନେ କେତେ ବଡ଼ ବଡ଼ ପୁରୁଷ, ଯେଉଁ କାମ ପୁରୁଷ କରିପାରୁନି ତାହା ନାରୀ ବି କରିକି ଦେଖାଉଛି। ତ ମୁଁ ଚାହିଁବି ଯେମିତି ଆଗକୁ ଆଗକୁ ଯେମିତି ନାରୀମାନଙ୍କ ପ୍ରତି ଯେମିତି ନିର୍ଯାତନା ନ ହୁଏ, ତ ସେଥିପ୍ରତି ଧ୍ୟାନ ଦେବେ ଆଉ ନାରୀମାନଙ୍କୁ ସମ୍ମାନ କରନ୍ତୁ। ଆଉ ପ୍ରତ୍ୟେକ ଜାଗାରେ ଦେଖୁଥିବେ ଆପଣମାନେ, ପ୍ରତ୍ୟେକ ପୁରୁଷର ସଫଳତା ପଛରେ ନିହାତି ଜଣେ ନାରୀର ହାତ ଥାଏ। ସେ ମା ହେଇଥିବ ବା ଭଉଣୀ ବା ପ୍ରେମିକା ବା ସ୍ତ୍ରୀ ବା ଯାହା ବି ହେଇପାରେ, ବା ଜଣେ ଶିକ୍ଷୟିତ୍ରୀ ବି ହେଇପାରେ। ତ ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ। ଆଜିକାଲି ତ ଦେଖିପାରୁଥିବେ, ପୁରା ପ୍ରତ୍ୟେକ ଜାଗାରେ କେଉଁଠି ନା କେଉଁଠି ନାରୀମାନଙ୍କ ପ୍ରତି ନିର୍ଯାତନା ଚାଲିଛି। ଆଉ ପ୍ରତ୍ୟେକ ପୁରୁଷ ଭାବନ୍ତି, ଜଣେ ଜଣେ ଭାବନ୍ତି, ଆଉ ସମସ୍ତଙ୍କୁ ତ ମୁଁ କହିବିନି, କିନ୍ତୁ ଜଣେ ଜଣେ ଭାବ। ତ ଆଜିକାଲି ଦେଖୁଥିବେ କେତେ ବହୁତ ଜାଗାରେ ମାନେ ପୁରୁଷମାନେ ଭାବନ୍ତି ନାରୀମାନଙ୍କୁ ନୀଚ ସ୍ଥାନରେ ଦେଖନ୍ତି ଆଉ ନାରୀମାନଙ୍କୁ ବହୁତ ଅଭଦ୍ରାମି ବା ଆଜିକାଲି ତ ଚାଲିଛି, ବହୁତ ଜାଗାରେ ଦେଖିବାକୁ ମିଳୁଛି ଧର୍ଷଣ, ଗଣଦୁଷ୍କର୍ମ ଏସବୁ। ତ ମୁଁ ରିକ୍ୱେଷ୍ଟ କରିବି, ସେମିତି କେବେ କରନ୍ତୁନି। ଆପଣଙ୍କ ବି ତ ଜଣେ ମା ଥିବ, ଭଉଣୀ ଥିବ। ତ ଅନ୍ୟ ଅନ୍ୟ ସ୍ତ୍ରୀମାନଙ୍କୁ ଦେଖିଲେ ଆପଣମାନେ ଏତେ କାହିଁକି? ତ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ନାରୀମାନଙ୍କୁ ସମସ୍ତ ସମ୍ମାନ ଦିଅନ୍ତୁ। ଆଉ ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ବାସ୍ ଗୋଟେ କଥା କହିବି କି ନାରୀମାନଙ୍କୁ ସମସ୍ତେ ସମ୍ମାନ କରନ୍ତୁ, ନାରୀମାନଙ୍କୁ ଅବହେଳା ଦୁର୍ବଳ ବୋଲି ଭାବନ୍ତୁ ନାହିଁ। ତ ଏତିକି କହୁଛି, ବାସ୍ ଏତିକି ମୋର ରିକ୍ୱେଷ୍ଟ ଆପଣମାନଙ୍କୁ। ତ ଟାଟା, ବାଏ ବାଏ।